ମାନବିକତାର ପରିଚୟ ଦେଇଛନ୍ତି ଏରସମା ତହସିଲଦାର ଚିତ୍ତରଞ୍ଜନ ମହନ୍ତ। ବିଡ଼ିଓଙ୍କୁ ଲିଖିତ ଆକାରରେ ଦରଖାସ୍ତ ଦେଲା ପରେ ଆଜି ଶୁଣିଛନ୍ତି ଡାକ ତହସିଲଦାର ମହନ୍ତ ବାବୁ। ତେବେ ଦୀର୍ଘ ଦିନ ଧରି ଢିଙ୍କିଆ ଗ୍ରାମର ବାସନ୍ତୀ ମହାପାତ୍ର ସ୍ତନ କର୍କଟ ରୋଗରେ ପୀଡ଼ିତ ଥିଲେ ମଧ୍ୟ କେହି ବୁଝୁନାହାନ୍ତି ଏହି ଗରିବର ଦୁଃଖ, ନା ମିଳୁନାହିଁ ସରକାରୀ ସହାୟତା। ତେବେ ପ୍ରଥମେ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ତେବେ ଶେଷରେ ଫିରୋଜ ବେହେରାଙ୍କୁ ଜଣାଇଥିଲେ। ତେବେ ଉପରସ୍ଥ ଅଧିକାରୀଙ୍କୁ ଅବଗତ ଟ୍ୱିଟ୍ ଜରିଆରେ ଜଣାଇଥିଲେ ମଧ୍ୟ ବିଡ଼ିଓ ଏବଂ ଉପରସ୍ଥ ଅଧିକାରୀଙ୍କୁ ଲିଖିତ ଆକାରରେ ଗତ 8/5/2020ରେ ଦରଖାସ୍ତ ଦେଇଥିଲେ। ତେବେ ଆସନ୍ତାକାଲି ଅମ୍ଫାନ ବାତ୍ୟାରେ ଘର ଭାଙ୍ଗିଥିବା ଲିଷ୍ଟରେ ତହସିଲଦାରଙ୍କ ଜରିଆରେ ଆର୍ଆଇ ଆସିଥିଲେ। ତେବେ ଗତକାଲି ତହସିଲଦାରଙ୍କୁ ଜଣାଇବା ପରେ ସଙ୍ଗେ ସଙ୍ଗେ ଆଜି ସକାଳୁ ତହସିଲଦାର ଚିତ୍ତରଞ୍ଜନ ମହନ୍ତ, ଅଭୟଚାନ୍ଦପୁର ଥାନା ଅଧିକାରୀ ଯୁଗଳ କିଶୋର ଦାସ, ଆର୍ଆଇ ସୁଲଭ ଚନ୍ଦ୍ର ବିଶ୍ୱାଳ, ଅମିନ କାହ୍ନା ଦାସ, ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ ପହଞ୍ଚି ଶୁଖିଲା ଖାଦ୍ୟ, ପଲିଥିନ୍ ଯୋଗାଇ ଦେବା ସହିତ ସଙ୍ଗେ ସଙ୍ଗେ ଚିକିତ୍ସା ଲାଗି ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଦେବା ସହ ଆଗକୁ ଯାହା ସମ୍ଭବ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏପଟେ ଅସହାୟ ସାବିତ୍ରୀ ଜେନାଙ୍କ ଘରକୁ ଯାଇ ପଲିଥିନ୍ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦେଇଛନ୍ତି। ତେବେ ଏହି କାର୍ଯ୍ୟ ପାଇଁ ଢିଙ୍କିଆ ପଞ୍ଚାୟତର ଲୋକମାନେ ତହସିଲଦାର ଏବଂ ଥାନାଧିକାରୀଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ଏପଟେ ଖୁସିର ଲହରୀ ଖେଳିଯାଇଛି। ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ତମ ନାଁଟା କ'ଣ?
ମୋ ନାଁ ବାସନ୍ତୀ ମହାପାତ୍ର। ଦିଟା ଖାଇବାକୁ ପାଉନି, ଘର ଦ୍ୱାର ନାହିଁ, ସେମିତି ପଡ଼ିଛି ବାପା।
ଉପାସ ପଡ଼ିଛି।
ଉପାସରେ ଆଉ କ'ଣ କରିବି? ଆଉ
କେତେ ଦିନ ହେଲା ଖାଇନା?
ମୁଁ ଏଇଠି ଖାଇନି 4-5 ଦିନ, କେତେ ଦିନ ହେଲା କିଏ ଦିଟା ମାଗିଲେ ଦଉଛି, ନହେଲେ ନାହିଁ।
ମାଗିବାକୁ ତମେ ଯାଇପାରିବ ଏତେ ବାଟ?
ହଁ।
ବାପା ଚାଲିପାରୁନି।
ଆଉ ସରପଞ୍ଚ ଆସିନି ଏଠିକି?
ବାପା ସରପଞ୍ଚ କତିକି ଗଲି।
ଆଜ୍ଞା।
ସରପଞ୍ଚ କତିକି ଗଲି, ବ୍ଲଡ଼ ଯାଉଥାଏ ଯେତେବେଳେ ସେ ଆଉ ସରପଞ୍ଚ ମୋତେ ଦେଲା 200 ଟଙ୍କା, 100 ଟଙ୍କା, 100 ଟଙ୍କା ଦେଲା।
ତମର କ'ଣ ହେଇଛି?
ମୋର ଗୋଟେ ଛାତିରେ ଘା ହେଇଛି, ମାଡ଼ ଚୋର ଚୋରି କରୁଥିଲେ। ସେ ଚୋର ମାରିକିରି ମୁଁ ଜାଣିପାରୁନି।